ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ରେଜଲ୍ଟକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି 2023 ମସିହାର ସିଟି ଏକ୍ଜାମ୍ର ରେଜଲ୍ଟ। ତ କେବେ ଆସିବ ମେରିଟ୍ ଲିଷ୍ଟ, ତା ସହିତ କଟ୍ ଅଫ୍ ମାର୍କ କେବେ ଅପଲୋଡ଼ ହେବ ଏବଂ ଚଏସ୍ ଲକିଂ ସିଷ୍ଟମ୍ ଆପଣଙ୍କର କେବେଠାରୁ ଆକ୍ଟିଭେଟେଡ଼ ହେଉଛି, ତା ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଜାଣିବା ଯେ ଆପଣଙ୍କର ସେଫ୍ ସ୍କୋର୍ କେତେ ରହିବ, କେତେ ମାର୍କ ଆପଣ ରଖିଥିଲେ ଆପଣ କ୍ୱାଲିଫାଏ ହେଇପାରିବେ। କାରଣ ଆପଣ ଜାଣିଛନ୍ତି ଅଲରେଡ଼ି ଆପଣଙ୍କର କେତେ ମାର୍କ ରହିଛି। ସ୍କୋର୍ କାର୍ଡ଼ ଆପଣଙ୍କର ବର୍ତ୍ତମାନ ସାମ୍ସର ଅଫିସିଆଲ ସାଇଟ୍ରେ ଆସିସାରିଛି, ତ ଆପଣ ଦେଖିସାରିଛନ୍ତି। ତ ଏଇଥିରୁ ଆପଣ ବୁଝିପାରିବେ ଯେ ଆପଣଙ୍କର ମାର୍କରେ ଯେତିକି ମାର୍କ ରଖିଛନ୍ତି ସେଥିରେ ସିଲେକ୍ସନ୍ ହେବ ନା ନାହିଁ। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଦେନ୍ ଗୋଟେ ଛୋଟ ସୂଚନା ରହିଛି, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important link ସବୁଦିନ ଆମେ ସେୟାର କରୁଛୁ। ତ ସେସବୁ ଜିନିଷ ଆପଣ ବିନା ଶୁଳ୍କରେ ଅର୍ଥାତ୍ ଫ୍ରିରେ ଆପଣ ପାଇବା ପାଇଁ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ଆମେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, କେବେ ଆସିବ ଆପଣଙ୍କର ମେରିଟ୍ ଲିଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଆର୍ଟିକଲରେ ଯାହାକି ଆପଣଙ୍କର ପ୍ରକାଶ ପାଇଛି ଆପଣଙ୍କର ରେଜଲ୍ଟକୁ ନେଇକି, ଯେଉଁଟାକି ଡିଟେଲ୍ସରେ ଏଠି କୁହାଯାଇଛି ଆପଣଙ୍କର ଏକ୍ଜାମ୍ଠୁ ନେଇକି ରେଜଲ୍ଟ କଥା। ଆମେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ଯେଉଁଟା ସିଟି ଏକ୍ଜାମ୍ 2023ରେ ହେଇଥିଲା, ଏକ୍ଜାମ୍ କଣ୍ଡକ୍ଟିଂ ଯେଉଁଟାକି ଟିଚର ଏଜୁକେସନ୍ ଆଣ୍ଡ SCERT ଆପଣଙ୍କର କରିଛି। କାଟାଗୋରୀ ରହିଛି ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଅର୍ଥାତ୍ ଯେଉଁଟା ଆପଣଙ୍କର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ କ'ଣ ନା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ ଧରନ୍ତୁ ଆଡ଼ମିସନ୍ ପାଇଁ ସିଲେକ୍ଟ ହେଲେ, ସେଇମାନଙ୍କର ଲିଷ୍ଟକୁ କୁହାଯାଏ ମେରିଟ୍ ଲିଷ୍ଟ। ପୂର୍ବରୁ କ'ଣ ହେଉଥିଲା ନା ଆପଣଙ୍କର ଟୋଟାଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ଙ୍କର ଲିଷ୍ଟ ପ୍ରକାଶ ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ଆପଣ ଯେଉଁମାନେ କେବଳ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ର୍ୟାଙ୍କ ୱାଇଜ୍ ଆପଣଙ୍କର ଆସିଯିବ ଏବଂ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ତା ସହିତ ଆପଣଙ୍କର ଚଏସ୍ ଲକିଂ ସିଷ୍ଟମ୍ ମଧ୍ୟ ଆକ୍ଟିଭେଟେଡ଼୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠାରେ ଡାଇରେକ୍ଟଲି କୁହାହେଇଛି ସିଟି ସିଲେକ୍ସନ୍ ଲିଷ୍ଟ ଯେଉଁଟାକି release date last week of June 2023, ଅର୍ଥାତ୍ ଜୁନ୍ 30 ତାରିଖ ମଧ୍ୟରେ ଆପଣଙ୍କର ଆସିବାର ଚାନ୍ସେସ୍ ଅଛି। ଏଇଟା ଆମେ ମଧ୍ୟ ଆପଣଙ୍କୁ ପୂର୍ବରୁ କହିଥିଲୁ ଯେ ଆପଣଙ୍କର 30 ତାରିଖ ଭିତରେ ହିଁ ରେଜଲ୍ଟ ଆସୁଛି ଆଉ ଏଇଟା କନଫର୍ମ ଡେଟ୍, 30 ତାରିଖ ଭିତରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଦେନ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର କ'ଣ ହେଇଯିବ ନା ଚଏସ୍ ଲକିଂ ସିଷ୍ଟମ୍ ଅନ୍ ହେଇଯିବ, ଆକ୍ଟିଭ୍ ହେଇଯିବ। ଦେନ୍ ଆପଣ ଚଏସ୍ କରିପାରିବେ। ଚଏସ୍ କରିବାର ଅର୍ଥ ଆପଣଙ୍କର, ଦେଖନ୍ତୁ, ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଯାଉଛନ୍ତି। ତ ଆପଣ ପାଖାପାଖି ଯଦି ଦେଖିବା, ସେଥିରେ 15ଟି କଲେଜ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ସିରିଏଲ୍ 1 ଟୁ 15 ପର୍ଯ୍ୟନ୍ତ। ଆପଣ ନିଜ କଲେଜକୁ ବାଛି ନିଅନ୍ତୁ ଏବେଠାରୁ। କଲେଜ ବାଛି ସାରିଲା ପରେ ଆପଣ କ'ଣ କରିବେ ନା ସେଇ ହିସାବରେ ଆପଣଙ୍କର କଲେଜ ଚୁଜ୍ କରିକି ସିରିଏଲ୍ ୱାଇଜ୍ ଦେଇଥିଲେ ଆପଣଙ୍କର କଲେଜରେ ସିଲେକ୍ସନ୍ ଲିଷ୍ଟରେ ନାମ ଆସିବ। ଦେନ୍ ଆସି ସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ନେଇକି ଆପଣ ଆଡ଼ମିସନ୍ କରିପାରିବେ। ଦେନ୍ ସେଫ୍ ସ୍କୋର୍ କେତେ ରହିବ, ଏଇଟା ଯେଉଁଟାକି ଆମର ମେନ୍ ପଏଣ୍ଟ। ରେଜଲ୍ଟ ତ ଆମେ ଦେଖି ସାରିଲେ, ବଟ୍ ସେଫ୍ ସ୍କୋର୍ କେତେ ରହିବ? ଦେଖନ୍ତୁ, ଅଲରେଡ଼ି ମୁଁ ଆଗରୁ କହିସାରିଛି ଯେ ଆପଣ ଯଦି 45+ ରଖିଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଇଟା ହେଲା ସେଫ୍ ସ୍କୋର୍। କଟଅଫ୍ କଥା ମୁଁ ଏଠି ଆପଣଙ୍କୁ କହୁନି, ଏଇଟା ହେଲା ସେଫ୍ ସ୍କୋର୍, ଅର୍ଥାତ୍ ଏତିକି ମାର୍କ ରଖିଲେ ଆପଣ ଗ୍ୟାରେଣ୍ଟି ଭାବେ ସିଲେକ୍ସନ୍ ହେଇପାରିବେ। ଦେନ୍ ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବା ପାଇଁ ଯାଉଛି, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର 30 ତାରିଖ ଭିତରେ ରେଜଲ୍ଟ, ମେରିଟ୍ ଲିଷ୍ଟ, ତା ସହିତ ଆପଣଙ୍କର ଚଏସ୍ ଲକିଂ ସିଷ୍ଟମ୍ ମଧ୍ୟ ଆକ୍ଟିଭେଟେଡ଼ ହେବା ପାଇଁ ଯାଉଛି। Thanks for watching the video.